ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହୁରି ଅଧିକ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ବିଦ୍ୟାଳୟକୁ ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ନେଇକରି ତାଙ୍କର ଦକ୍ଷତା ପ୍ରଦର୍ଶନ କରିବାରେ ସହାୟକ ହେବେ। ଏତିକି ମୁଁ
ସାର୍, କଣ କହିବେ, ଗୋଟେ ମୋବାଇଲ ଆଉ ଟିଭିଟା ପିଲାଙ୍କ ଦୂରେଇ ରହିବେ?
ହଁ, ମୁଁ ଆଜି ପିଲାମାନଙ୍କୁ ମୋର ଅଭିଭାଷଣ କହିଲା ବେଳେ ଗୋଟିଏ ଉପଦେଶ ଦେଇଛି ଯେ ଆଜିକାଲି ପିଲାମାନେ ଟିକେ ଅଧିକ ସମୟ ମୋବାଇଲ ଆଉ ଟିଭି ପ୍ରତି ଆକର୍ଷିତ ହେଉଛନ୍ତି। ଶ୍ରୀ ପ୍ରମୋଦ କୁମାର କର, ପୂର୍ବତନ ବ୍ଲକ ଶିକ୍ଷାଧିକାରୀ, ପୁରୀ ସଦର ବ୍ଲକ। ଆଜି ଗଦାଧର ହାଇସ୍କୁଲର 87ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲି। ଏହି ବିଦ୍ୟାଳୟର ଯୋଉ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଏ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଯୋଉ ତାଙ୍କର ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ପାଖରେ ଯୋଉ କୃତିତ୍ୱ ଥିଲା, ସେ କୃତିତ୍ୱକୁ ଆଜି ଏଠାରେ ସମ୍ମାନିତ କରାଯାଇଛି। ତା ସହିତ ଆଜି ଏଠି ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗ ଏବଂ ବିଶେଷ କରି ପୁରୀର ଜଣେ ପ୍ରାକ୍ତନ ବରିଷ୍ଠ ପ୍ରଧାନ ଶିକ୍ଷକ ଯିଏକି ରମେଶ ଚନ୍ଦ୍ର ପଣ୍ଡା, ସମସ୍ତେ ଆଜି ସେମାନଙ୍କର ଏଇ ଯୋଉ ବହୁମୂଲ୍ୟ ସମୟ ଦେଇକରି ଆଜି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ବିଶେଷ କରି ଏ ବିଦ୍ୟାଳୟ ପୁରୀର ଗୋଟେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ବହୁତ କିଛି କାର୍ଯ୍ୟକ୍ରମ କରି ସଫଳତା ଅର୍ଜନ କରିଛନ୍ତି। ବିଦ୍ୟାଳୟକୁ ମଧ୍ୟ ପରିଚୟ ସୃଷ୍ଟି କରିଛନ୍ତି। ଏ ବିଦ୍ୟାଳୟ ପୁରୀର ଯୋଉ ରହିଛି ସାଂସ୍କୃତିକ ବ୍ୟବସ୍ଥା ଏବଂ କ୍ରୀଡ଼ା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏ ବିଦ୍ୟାଳୟକୁ ନେଇକରି ପରିଚୟ କରିବାରେ ଏମାନଙ୍କର ଯଥେଷ୍ଟ ଦକ୍ଷତା ରହିଛି। ତେବେ ଆଜିର ଏଇ ଯୋଉ ବାର୍ଷିକ ଉତ୍ସବ ନିଶ୍ଚିତ ରୂପେ ପ୍ରମାଣିତ କରିଦେଉଛି, ଆଗାମୀ ଦିନରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆହୁରି ଅଧିକ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ବିଦ୍ୟାଳୟକୁ ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ନେଇକରି ତାଙ୍କର ଦକ୍ଷତା ପ୍ରଦର୍ଶନ କରିବାରେ ସହାୟକ ହେବେ। ଏତିକି ମୁଁ
ସାର୍, କଣ କହିବେ, ଗୋଟେ ମୋବାଇଲ ଆଉ ଟିଭିଟା ପିଲାଙ୍କ ଦୂରେଇ ରହିବେ?
ହଁ, ମୁଁ ଆଜି ପିଲାମାନଙ୍କୁ ମୋର ଅଭିଭାଷଣ କହିଲା ବେଳେ ଗୋଟିଏ ଉପଦେଶ ଦେଇଛି ଯେ ଆଜିକାଲି ପିଲାମାନେ ଟିକେ ଅଧିକ ସମୟ ମୋବାଇଲ ଆଉ ଟିଭି ପ୍ରତି ଆକର୍ଷିତ ହେଉଛନ୍ତି, ଯାହାକି ତାଙ୍କର ସୃଜନଶୀଳତାର ବା ଦକ୍ଷତାର ଯୋଉ ବୃଦ୍ଧି ଘଟିବା ପରିବର୍ତ୍ତେ ତାହା କମି କମି ଯାଉଛି। ତେଣୁ ଏଥିପାଇଁ ମୁଁ ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଆଜି ମୋର ଅଭିଭାଷଣ ମାଧ୍ୟମରେ ସଚେତନ କରାଇଛି ଯେ ଆମେ ଚେଷ୍ଟା କରିବା ଆବଶ୍ୟକ ଠାରୁ କମ୍ ପରିମାଣର ମୋବାଇଲ ଫୋନ ବ୍ୟବହାର କରିବା। କାହିଁକି ନା ପିଲାମାନଙ୍କର ଯୋଉ ପଠନ ଯୋଉ ବ୍ୟବସ୍ଥା ବା ଯୋଉ ବହି ପଢିବାର ଯୋଉ ଅଭ୍ୟାସ, ତାହା କମିଯିବାରୁ ପିଲାମାନେ ନିଜ ପାଖରେ ଥିବା ଦକ୍ଷତାର ଉପଯୁକ୍ତ ପରିପ୍ରକାଶ ହେଇପାରୁନି। ତେଣୁ ନିଶ୍ଚିତ ରୂପେ ପିଲାମାନେ ଏହାକୁ ଗ୍ରହଣ କରିବେ ଏବଂ ଅଭିଭାବକମାନେ ପିଲାମାନଙ୍କୁ ଏଥିରୁ ନିବୃତ୍ତ ହେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।
ମୁଁ ହେଉଛି ଗଦାଧର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର। ଆଜି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଥିବାରୁ ମୁଁ ଆଜି ବଡ଼ ଖୁସି। ଯାହା ଆମର ଆହ୍ୱାନ ରକ୍ଷା କରି ଆମର ମୁଖ୍ୟ ଅତିଥି ଆମର ପୂର୍ବତନ ବିଓ ସାର୍ ଆମ ସାଙ୍ଗରେ ଆସି ସହଯୋଗ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୁଖ୍ୟ ବକ୍ତା ତାଙ୍କର ଦେହ ଖରାପ ଥିଲେ ମଧ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା, ସେ ଆମକୁ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେ ସମାଜ କାମରେ ନୋ ଆଡ଼ିକ୍ସନ୍ ବା ସମାଜରୁ କିପରି ଆମର ମଦ ଦୂରୀକରଣ କରାଯିବ, ନିଶା ଦ୍ରବ୍ୟ ଦୂରୀକରଣ କରାଯିବ ଏବଂ କିପରି ଆମର ସମାଜ ବନୀକରଣ କରାଯିବ, ସେଥିପାଇଁ ସେ ସଦା ଚେଷ୍ଟିତ। ଏବଂ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ଆସିଥିବା ଆଲୁମିନିର ପ୍ରେସିଡେଣ୍ଟ ଏବଂ ଏସ୍ଏମ୍ଡିସିର ପ୍ରେସିଡେଣ୍ଟ ଏବଂ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ। ଏହି ସ୍କୁଲରେ ଆମର ଓଭିପି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ବାହାର ସ୍କୁଲରୁ ଆସି ଭାଗ ନେଇଥିବା ବହୁ ଷ୍ଟୁଡେଣ୍ଟମାନଙ୍କୁ ଆମେ ପୁରସ୍କୃତ କରିଛୁ। ଏବଂ ଏହି ସ୍କୁଲରେ ମଧ୍ୟ ବିଭିନ୍ନ ଖେଳରେ ଯେଉଁ ଉତ୍ସବ ହେଇଥିଲା, କ୍ରୀଡ଼ା ଉତ୍ସବ, ସେଇଥିରେ ମଧ୍ୟ ବିଭିନ୍ନ ଉପକୃତ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାହେଲା। ଯାହା ହଉ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଛାତ୍ରମାନଙ୍କର ପ୍ରଧାନତଃ ତିନୋଟି କର୍ତ୍ତବ୍ୟ ରହିଛି। ସେ ପ୍ରଥମତଃ ଭଲ ପାଠ ପଢ଼ୁ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଆଗେଇ ଆସନ୍ତୁ ଏବଂ ଦ୍ୱିତୀୟଟା ହେଲା ବାପା ମାଆଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ କରନ୍ତୁ। ତୃତୀୟଟା ହେଲା ସମାଜରେ ଏବଂ ଦେଶରେ, ଯେଉଁ ଦେଶରେ ଏବଂ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ତାର ଉନ୍ନତିକରଣ କରିବା ପାଇଁ ଭବିଷ୍ୟତରେ ସେମାନେ ଚେଷ୍ଟା କରିବା ଉଚିତ। ସେଇଥିରେ ସେମାନଙ୍କର ଆନନ୍ଦ ନିହିତ ରହିଛି।